ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବହୁତ ହି ବହୁତ ହି ଶାନଦାର ରେସିପି, ଯେଉଁଟାକି ପକୁଡ଼ିର ରେସିପି। ତ ଏହି ପକୁଡ଼ିକୁ ତ ସମସ୍ତେ ବନେଇବା ଜାଣିଛନ୍ତି, କିନ୍ତୁ ଏଇ ପକୁଡ଼ିରେ କ'ଣ ଖାସ୍ ରହିଛି, ତ ଚାଲନ୍ତୁ ଆଗକୁ ଭିଡ଼ିଓଟି ଦେଖିବେ, ଯାହାଫଳରେ ଜାଣିପାରିବେ କ'ଣ ଏଇ ରେସିପିରେ ଖାସ୍ ରହିଛି। ତ ଦେଖନ୍ତୁ, ପକୁଡ଼ି ତ ବେସନରେ ହିଁ ବନା ହେଇଥାଏ। ତ ଯଦି ଘରେ ବେସନ ନଥାଏ, ତାହେଲେ ଆମେ କେମିତି ବନେଇବା? ତ ଏହି ପକୁଡ଼ିର ଟେକ୍ସଚର୍ ଦେଖିପାରୁଥିବେ, ବିଲକୁଲ ମୁଁ ବିନା ବେସନରେ ଏ ପକୁଡ଼ିକୁ ବନେଇଛି। ତ ଚାଲନ୍ତୁ, ଆଜି ହେଉଛି ଏଇ ରେସିପିର ନାମ କ'ଣ, ବିନା ବେସନରେ ପକୁଡ଼ି କିଭଳି ଭାବରେ ଆପଣ ବନେଇବେ। ତ ଏଇଟା ହେଉଛି ଆମର ଟାଇଟେଲରେ ରହିବ, ଠିକ୍ ଅଛି। ତ ଚାଲନ୍ତୁ ବନେଇବା। ତ ପ୍ରଥମେ ମୁଁ ଏଠି ନେଇଛି ବୁଟ ଡାଲି। ବୁଟ ଡାଲିକୁ ହିଁ ନିହାତି ନେବେ। ଯଦି ଡାଲି ମାନେ ଥାଏ ଘରେ, ବେସନ ନଥାଏ, ତାହେଲେ ଏଇ ରେସିପିକୁ ନିହାତି ଟ୍ରାଏ କରିବେ। ତ ଡାଲିକୁ ମୁଁ କ'ଣ କରିଛି ନା, ପ୍ରଥମେ ବତୁରେଇ ନେଇଥିଲି 2ରୁ 3 ଘଣ୍ଟା। ଚାହିଁଲେ ଆପଣ ରାତି ସାରା ବି ବତୁରେଇକି ରଖିପାରିବେ। ତ ଡାଲିକୁ ଭଲସେ ବତୁରେଇ ଗଲା ପରେ କ'ଣ କରିବେ ନା, ଏକ ମିକ୍ସର ନେଇ ନେବେ, ସେଥିରେ ଡାଲିକୁ ସବୁ ଆଡ଼୍ କରିନେବେ। ତ ଡାଲିର କ୍ୱାଣ୍ଟିଟି ଏଠି ଅଛି ହାଫ୍ କପ୍। ଆପଣ ଚାହିଁଲେ ଯଦି ବେଶୀ ଲୋକ ଗେଷ୍ଟଙ୍କ ପାଇଁ ବନାଉଛନ୍ତି, ତାହେଲେ କ୍ୱାଣ୍ଟିଟିକୁ ବଢ଼ାଇ ନେବେ। ତାପରେ ଭଲସେ କ'ଣ କରିବେ, ଆକୁ ପେଷ୍ଟ ବନାଇ ନେବେ। ପେଷ୍ଟ ବନାଇବା ପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ତାପରେ କ'ଣ କରିବେ, ଆକୁ ଫାଇନ୍, ପୁରା ଫାଇନ୍ ପେଷ୍ଟ ବନାଇ ନେବେ। ଦରଦର ରହିଲେ ବି କିଛି ଟେନସନ୍ ନାହିଁ, କିନ୍ତୁ ବେଶୀ ଦରଦର ରଖିବେନି। ତାପରେ ମୁଁ ଏଇ ପକୁଡ଼ିରେ ୟୁଜ୍ କରିବି ଆଳୁ। ଆଳୁକୁ ଏଠି ଗୋଟେ ଟ୍ରିକ୍ରେ ୟୁଜ୍ କରିବେ। କ'ଣ ନା, ଦେଖନ୍ତୁ, ଆଳୁକୁ ଆପଣ ଏଠି ଗ୍ରେଟର ସାହାଯ୍ୟରେ ପ୍ରଥମେ କ'ଣ କରିବେ ନା, ଗ୍ରେଟ୍ କରିନେବେ। ଗ୍ରେଟ୍ କରିସାରିଲା ପରେ ଭଲସେ ୟାକୁ ଲମ୍ବା ସାଇଜ୍ର ଯେଭଳି ଗ୍ରେଟ୍ ହେବ, ସେଇଭଳି ପ୍ରକାର ଗ୍ରେଟ୍ କରିବେ। ତ ଦେଖନ୍ତୁ, ୟାକୁ ଗ୍ରେଟ୍ ହେଇଗଲା, ମତଲବ ହେଇଗଲା ପରେ କ'ଣ କରିବେ, 2ରୁ 3 ଥର ଧୋଇଦେବେ। ତା ଫଳରେ କ'ଣ ହେବ, ଯେଉଁ ଆଳୁରେ ଷ୍ଟାର୍ଚ ଅଛି, ଏଇ ଯେଉଁ ଦେଖୁଛନ୍ତି ଫେଣୁଆ ଫେଣୁଆ ଯେଉଁ ଲାଗିଛି, ତାକୁ ଭଲସେ ୱାଶ୍ କରିନେବେ, ଯାହାଫଳରେ କ'ଣ ହେବ, ପକୁଡ଼ି ବହୁତ ହି ବହୁତ ହି କ୍ରିସ୍ପି ବନିବ। ତ ଭଲସେ ୟାକୁ ଚିପୁଡ଼ିକି ବାହାର କରିନେବେ, ତା'ର ଯେଉଁ ପାଣିକୁ, ଏକ୍ସଟ୍ରା ପାଣିକୁ କାଢ଼ି ନେବେ। ବିଲକୁଲ ଭଲସେ ଚିପୁଡ଼ିବେ, ଯାହାଫଳରେ କି ବିଲକୁଲ ପାଣି ରହିବ ନାହିଁ। ଏବେ ମୁଁ ଗୋଟେ ଜାଗାକୁ ଆକୁ ଭଲସେ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିସାରିଲା ପରେ ମୁଁ ଏଥିରେ ସେକେଣ୍ଡ ଯେଉଁ ନେଉଛି, ସିଏ ହେଉଛି ପିଆଜ। ଆଳୁ ପିଆଜରେ ଆମେ ପକୁଡ଼ିକୁ ବନେଇବା। ତ ପିଆଜ ମୁଁ ଏଠି 4ଟି ନେଇଛି। ପିଆଜ ନେଇସାରିଲା ପରେ ତାକୁ ଭଲସେ ପତଳା ପତଳା ସାଇଜ୍ର କାଟିବେ। ବିଲକୁଲ ପତଳା ସାଇଜ୍ର କାଟିବେ, ଯାହାଫଳରେ କି କ୍ରିସ୍ପିନେସ୍ ବଢ଼ିବ ପିଆଜ ଦେଲେ। ପିଆଜକୁ ଏଠି ଆପଣ ଭଲସେ ଭଲସେ କାଟି ନେବେ। ହଁ, ପିଆଜକୁ ୟୁଜ୍ କରିବା ଆଗରୁ ଫାଷ୍ଟରୁ ଆପଣ ଧୋଇ ନେଇଥିବେ। ତାପରେ ଆମେ ଆକୁ ସରୁ ସରୁ ସାଇଜ୍ର କାଟିବା। ବିଲକୁଲ ଫାଷ୍ଟ ଫରୱାର୍ଡ଼ରେ ମୁଁ ଦେଖାଉଛି। ତାପରେ ସବୁ ପିଆଜ କାଟିଗଲା ପରେ ଦେଖନ୍ତୁ, ଏଇଭଳି ପ୍ରକାର ବିଲକୁଲ ସରୁ ସରୁ ହୋଇଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ବଡ଼ ପାତ୍ର ନେଇନେବା, ସେଥିରେ ମୁଁ ଦେଇଦେଉଛି ପିଆଜକୁ। ଫାଷ୍ଟ ଦେଇଦେବି। ପିଆଜକୁ ଦେଇସାରିଲା ପରେ ମୁଁ ଏଠି ଅଳ୍ପ ଲୁଣ ଦେବି। ଲୁଣ ଦେଇସାରିଲା ପରେ ଆମେ କ'ଣ କରିବା, ଆକୁ ଭଲସେ ହାତରେ ଏବେ ଯେମିତି ଅଟାକୁ ଦଳନ୍ତି, ସେଇଭଳି ପ୍ରକାର ଦଳିବା। ଦଳିଲେ କ'ଣ ହେବ ନା, ଯେଉଁ ପିଆଜ ଥାଏ, ପିଆଜଟା ଯେଉଁ ହାର୍ଡ଼ନେସ୍ ଥାଏ, ସେଇଟା ବିଲକୁଲ ଏବେ ଟିକେ ଟିକେ ଲୁଣ ଦେଲେ ସଫ୍ଟ ହେଇଯିବ ଆଉ ପକୁଡ଼ିରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଭଲସେ ଆପଣ ହାତ ସାହାଯ୍ୟରେ ଏଠି ଦଳିବାକୁ ଲାଗିବେ। ଦଳି ସାରିଲା ପରେ ଦେଖନ୍ତୁ, ସବୁ ପିଆଜ ଗୁଡ଼ା ଅଲଗା ଅଲଗା ହେଇଯିବେ। ମୁଁ ଏବେ ଦେଖାଉଛି, ଦେଖନ୍ତୁ, ସବୁ ପିଆଜ ଏବେ ବିଲକୁଲ ଅଲଗା ହେଇଯିବେ। ଆଉ ତାପରେ ଆମେ ତା'ର ନେକ୍ସଟ ଷ୍ଟେପ୍ କରିବା। ଦେଖନ୍ତୁ, ବିଲକୁଲ ସବୁ ପିଆଜ ଏବେ ଅଲଗା ହେଇଯାଇଛି। ଏଇ ଷ୍ଟେପ୍ ପର୍ଯ୍ୟନ୍ତ ଆପଣ ଦଳିବେ। ତାପରେ ଏଥିରେ ମୁଁ ଦେଉଛି ଯେଉଁ ପେଷ୍ଟ, ଡାଲିର ପେଷ୍ଟକୁ ଏଠି ଦେଇଦେବା। ଡାଲିର ପେଷ୍ଟ ଦେଇସାରିଲା ପରେ ଆମେ ଏଥିରେ କ'ଣ କରିବା, ଯେଉଁ ବତୁରା, ମତଲବ ଯେଉଁ ଗ୍ରେଟ୍ କରିଥିଲେ ଆଳୁ, ତାକୁ ଏଥିରେ ଆଡ଼୍ କରିବା। ତ ଡାଲି ସବୁ ଏଠି ଦେଇଦେବେ। ତାପରେ ଆମେ ଏଥିରେ ଆଳୁ ଦେଇଦେବା। ଆଳୁ ମୁଁ ଏଠି ଗୋଟେ ନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ତାପରେ ଆମେ ଏଥିରେ ନେବା ଯେଉଁ ରସୁଣ। ରସୁଣ ନେବା ନିହାତି ଦରକାର, କାହିଁକିନା ପକୁଡ଼ିରେ ରସୁଣର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିଥାଏ। ତ ନିହାତି ନିହାତି ରସୁଣକୁ ଏଥିରେ ଆଡ଼୍ କରିବେ। ରସୁଣକୁ କ'ଣ କରିବେ ନା, ନେଲା ବେଳେ ଚପ୍ କରିକି, ମତଲବ କାଟିକି ବି ନେଇପାରିବେ, ନହେଲେ ଏଭଳି ଭାବରେ ଗ୍ରେଟ୍ କରିନେବେ। ଗ୍ରେଟ୍ କରିନେଲେ ଆହୁରି ଏକ୍ସଟ୍ରା ଫ୍ଲେଭର ଆସିଥାଏ। ତାପରେ ଇଏ ଦେଖନ୍ତୁ, ଏଇଭଳି ପ୍ରକାର ହେଇଗଲା ରସୁଣ ଗ୍ରେଟ୍। ତାପରେ ଆମେ ଏଥିରେ କିଛି ମସଲା ଏଥିରେ ଆଡ଼୍ କରିଦେବା। ତ ମସଲାରେ ମୁଁ ଫାଷ୍ଟ ପକାଉଛି ଲୁଣ ସ୍ୱାଦ ଅନୁସାରେ। ତାପରେ ଏଥିରେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ବହୁତ ହି ବଢ଼ିଆ କଲର୍ ପାଇଁ। ତାପରେ ଦେଇଦେବା ଏଥିରେ ଗୋଟା ଜିରା। ଗୋଟା ଜିରା ଦେଲେ କ'ଣ ହେବ ନା, ୟାର ପକୁଡ଼ିର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ତାପରେ କଟା ହେଇଥିବା ଲାଲ ମିର୍ଚ ପାଉଡ଼ର, ତାପରେ କଟା ହେଇଥିବା ଯେଉଁ କଞ୍ଚା ଲଙ୍କା ଦେଇଦେବା। ତାପରେ ଏଥିରେ ଦେବା ଫ୍ରେଶ୍ ଫ୍ରେଶ୍ ପୁରାପୁରି ପୁଦିନା ପତ୍ର। ପୁଦିନା ପତ୍ରକୁ ନିହାତି ଦେବେ ପକୁଡ଼ିରେ। ପୁଦିନା କହୁଛି ଏଇଟା, ସରି, ଏଇଟା ହେଉଛି କଡ଼ିପତ୍ତା, ମାନେ ହେଉଛି ଭୁସଙ୍ଗା ପତ୍ର। ପୁଦିନା ପତ୍ର ନୁହେଁ, ଏଇଟା ଭୁସଙ୍ଗା ପତ୍ର, ମୁଁ ଭୁଲରେ କହିଦେଲି। ତ ପୁଦିନା ପତ୍ର ଏଠି ଦେବେନି, କାହିଁକିନା ପକୁଡ଼ିରେ ତ ପୁଦିନା ପତ୍ରଟା ଭଲ ଲାଗେନି। ଭୁସଙ୍ଗା ପତ୍ରଟା ନିହାତି ଆଡ଼୍ କରିବେ।
ତାପରେ ୟାକୁ ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଭଲସେ ମିକ୍ସ ହେଇଗଲା ପରେ ଏଇଭଳି ପ୍ରକାର ହେଇଯିବ। ଏବେ ଆମେ କ'ଣ କରିବା? ଏକ୍ସଟ୍ରା କ୍ରିସ୍ପି ବନାଇବା ପାଇଁ, ଆହୁରି କଡ଼କଦାର ପକୁଡ଼ି ବନାଇବା ପାଇଁ ମୁଁ ଏଠି ଦେଉଛି ଚାଉଳ ପାଉଡ଼ର, ମାନେ ଚୁନା। ଚୁନା ଏଠି ମୁଁ ଦେଉଛି 2 ଟେବୁଲ୍ ସ୍ପୁନ୍। ତାପରେ ଆମେ ଆକୁ ଭଲସେ, ଆଉ ଚୁନା ଦେଲେ ବି କ'ଣ ହେବ, ଯଦି ଏକ୍ସଟ୍ରା ପାଣିଆ ପାଣିଆ ଯଦି ଆପଣଙ୍କ ପକୁଡ଼ିର ବ୍ୟାଟର୍ ବନେଇଥିବ, ତାହେଲେ ବି ଆଡ଼ଜଷ୍ଟ ହେଇଯିବ, ନହେଲେ ଆହୁରି କ୍ରିସ୍ପି ବି ବନିବ। ତ ସେଥିପାଇଁ ଚୁନାକୁ ନିହାତି ସବୁବେଳେ ପକୁଡ଼ିରେ ଆଡ଼୍ କରିବେ। ତ ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା ଆଉ ଆମର ପକୁଡ଼ିର ବ୍ୟାଟର୍ ବନେଇକି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଖାଲି ଲାଷ୍ଟ ଷ୍ଟେପ୍ ରହିଲା, ଯେଉଁଟାକି ଫ୍ରାଏ କରିବାର ଷ୍ଟେପ୍। ତ ଫ୍ରାଏ କରିବା ପାଇଁ ଗୋଟେ କଢ଼େଇରେ ମୁଁ ନେଇ ନେଇଛି ତେଲ। ତ ତେଲ ଏଠି ଗରମ ହେଇନଥିଲା, କିନ୍ତୁ ମୁଁ ପକାଇଦେଲି। କିନ୍ତୁ ଆପଣ ଏହା କରିବେନି, ବିଲକୁଲ ତେଲକୁ ଗରମ କରିସାରିଲା ପରେ ପକାଇବେ। ଦେଖନ୍ତୁ, ତେଲ କିଭଳି ଭାବେ ଗରମ ହେଲା ଜାଣିବେ। ଦେଖନ୍ତୁ, ଅଳ୍ପ ବ୍ୟାଟର୍ ନେଇକି ପକାଇବେ, ବିଲକୁଲ ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ। ଯେତେବେଳେ ବବଲ୍ସ ଆସିଯାଇଥିବ, ସେତେବେଳେ ପକୁଡ଼ି ପକାଇବେ। ଦେଲେ ଜାଣିପାରିବେ ତେଲର ଟେମ୍ପରେଚର୍ ଏବେ ଠିକ୍ ଅଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପକୁଡ଼ିକୁ ଫ୍ରାଏ କରିବେ। ଏଇଭଳି ପ୍ରକାର ମୁଁ ସବୁ ପକୁଡ଼ିକୁ ଦେଇଦେଉଛି। ମତଲବ ୟାକୁ ଫାଷ୍ଟ ମୁଁ ଗୋଟେ ସେପ୍ରେ ବନାଉଛି। ଇଏ ହେଉଛି ବଡ଼ା ଟାଇପ୍ର ସେପ୍, ବଡ଼ା ସେପ୍ ୟାକୁ କହିପାରିବେ। ତାପରେ ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ବିଲକୁଲ ଫ୍ରାଏ କରିବା, ଯାହାଫଳରେ କ'ଣ ହେବ, ବଢ଼ିଆ କ୍ରିସ୍ପି ବନିବ। କିନ୍ତୁ ସବୁବେଳେ ମନେ ରଖିବେ, ଆପଣ ଚାହିଁଲେ ୟାକୁ ଡବଲ୍ ଫ୍ରାଏ ବି କରିପାରିବେ, ମାନେ ଥରେ ଫ୍ରାଏ କରିକି ଆଉ ଥରେ ଫ୍ରାଏ କରିପାରିବେ, ଯଦି ଆପଣ ଚାହୁଁଛନ୍ତି ଏକ୍ସଟ୍ରା କ୍ରିସ୍ପି ପାଇଁ। ତ ତାପରେ ଆମେ ୟାକୁ ଏବେ ପଲଟେଇ ଦେବା, ଯାହାଫଳରେ ତା ପଛ ସାଇଡ଼୍ଟା ବି ଭଲସେ ଫ୍ରାଏ ହେଇଯିବ। ଏଭଳି ପ୍ରକାର ପଲଟେଇ ସାରିଲା ପରେ ଦେଖନ୍ତୁ, ସବୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ବିଲକୁଲ ବଢ଼ିଆ ସେ ଫ୍ରାଏ କରିନେବା। ତ ଇଏ ହେଇଗଲା ଆମର ଗୋଟେ ସେପ୍ରେ ପକୁଡ଼ି ରେଡ଼ି। ତାପରେ ଆମେ ଆଉ ଗୋଟେ ସେପ୍ରେ ପକୁଡ଼ି ବନେଇବା, ଯେଉଁଟାକି ଛୋଟ ଛୋଟ ସାଇଜ୍ର ସେପ୍, ଯେଉଁଟାକି ଦାନା ଦାନା ସାଇଜ୍ର ସେପ୍। ଏଇଭଳି ପ୍ରକାର ଦେଖନ୍ତୁ, ଇଏ ବି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ କେଉଁ ସେପ୍ଟା ଆପଣଙ୍କୁ ପସନ୍ଦ? ଇଏ ହେଉଛି ନର୍ମାଲ୍ ପକୁଡ଼ିର ସେପ୍, ସିଏ ହେଉଛି ବଡ଼ା ଟାଇପ୍ର ପକୁଡ଼ି। ତ ଆପଣଙ୍କୁ କେଉଁ ପକୁଡ଼ି ସେପ୍ ପସନ୍ଦ ଆସିଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ଆମେ ୟାକୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ବିଲକୁଲ ମତଲବ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବା। ବହୁତ ହି କ୍ରିସ୍ପି ବନେଇଥାଏ। ବିନା ବେସନରେ, ଆପଣ ଜାଣି ବି ପାରିବେନି ଏଇଟା ବନା ହେଇଛି ବୋଲି। ଭଲସେ ଭଲସେ ୟାକୁ ଆମେ ଫ୍ରାଏ କରିନେବା। ତ ଇଏ ହେଇଗଲା ଆମର ସବୁ ପକୁଡ଼ି ରେଡ଼ି। ତ ଦେଖିପାରୁଥିବେ ଟେଷ୍ଟ ଆଉ ଟେକ୍ସଚର୍ ବି ଦେଖିପାରୁଥିବେ। ଟେଷ୍ଟ ତ ଜାଣିପାରିବେନି, କିନ୍ତୁ ଟେକ୍ସଚର୍ ଦେଖିପାରୁଥିବେ, ଏଇଭଳି ଟେକ୍ସଚର୍ ବହୁତ ହି ବିନା ବେସନରେ ବନା ହେଉଛି। ତ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଉ ଯଦି ଓଡ଼ିଶା ଫୁଡ଼କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରିବେ, ଏଇଭଳି ପ୍ରକାର ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ତ ବିନା ବେସନ, ଯଦି ଆପଣଙ୍କ ଘରେ ବେସନ ନଥାଏ, ତ ରେସିପିକୁ ନିହାତି ଥରେ ଏନ୍ଜୟ କରନ୍ତୁ, ଟ୍ରାଏ କରିବା ପାଇଁ ନିହାତି ନିହାତି ଚେଷ୍ଟା କରନ୍ତୁ। ରେସିପି ଟ୍ରାଏ କଲେ ସିନା ଜାଣିବେ ରେସିପିରେ କ'ଣ ଗଡ଼ବଡ଼ି ରହିଛି କି ଆପଣ କ'ଣ ଗଡ଼ବଡ଼ କରୁଛନ୍ତି ପକୁଡ଼ି ବନାଇଲା ବେଳେ। ତ ନିହାତି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓକୁ ଦେଖିଥିବାରୁ thank you so much. ଦେଖା ହେବ ନେକ୍ସଟ ଭିଡ଼ିଓରେ।